ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଏହି କ୍ରମରେ ଆଜି ଶେରଗଡ଼ ବ୍ଲକର କୁମାରପାଣି ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ମୋଟ 197 ଗୋଟି ଅଭିଯୋଗ ଗ୍ରହଣ କରିଛନ୍ତି। 197ଟି ଅଭିଯୋଗ ହୋଇଛି। ଏହି ଶିବିରରେ ବ୍ଲକ ବିଡିଓ ମିସ୍ ତୃପ୍ତିମୟୀ ଜେନା, ଅତିରିକ୍ତ ତହସିଲଦାର ସୂର୍ଯ୍ୟକାନ୍ତ ବୈରୀ ଗଞ୍ଜଲ, ଶେରଗଡ଼ ଥାନା ଅଧିକାରୀ ପରେନ୍ଦ୍ର ସିଅଳ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାଂଶୁ ଶେଖର ତରାଇ, ସ୍ଥାନୀୟ ସରପଞ୍ଚ ଉଦୟନାଥ ପ୍ରଧାନ, ସିଡିପିଓ ମମତାଞ୍ଜଳି ପଣ୍ଡାଙ୍କ ସହିତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଏହି ଜନଶୁଣାଣି ବେଳେ ପଞ୍ଚାୟତରୁ ମୋଟ 197ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଆବାସ ଲାଗି 23, ସାମାଜିକ ସୁରକ୍ଷା ଭତ୍ତା 4, ରାସନ କାର୍ଡ଼ ସମ୍ବନ୍ଧୀୟ 163, ଗାଈ ଗୁହାଳ 4, ଧାନମଣ୍ଡି 1, ପ୍ରଧାନମନ୍ତ୍ରୀ କୃଷି ସହାୟତା 1, ଉନ୍ନୟନମୂଳକ କାର୍ଯ୍ୟ ଗୋଟିଏ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।